କଟକଣାକୁ ଫୁ କରିଦେଇ ମାତିଛି ଦଲାଲ। ଆଉ ଏବେ ଧରାପଡ଼ିଛନ୍ତି ଏହି ଦଲାଲମାନେ। ପାରାଦୀପ ସମୁଦ୍ର ଉପକୂଳକୁ ମାଫିଆ କବ୍ଜା କରିନେଇଥିବା ବେଳେ ବେଧଡ଼କ ଭାବେ ରିଙ୍ଗ ନେଟ୍ ଦ୍ୱାରା ମାଛ ମାରୁଛନ୍ତି ଏହି ଦଲାଲ। ସରକାରଙ୍କ କଟକଣାକୁ ଫୁ କରିଦେଇ ରିଙ୍ଗ ଜାଲ ଓ ଫାଶୀ ଜାଲ ବ୍ୟବହାର କରାଯାଉଥିବା ବେଳେ ଏବେ ଧରପଗଡ଼ ଚାଲିଛି। ସମୁଦ୍ରରୁ ଚାରୋଟି ଡଙ୍ଗା ସହ ରିଙ୍ଗ ଜାଲକୁ ଜବତ କରି ଖୋଦ ପ୍ରମାଣ ଦେଇଛି ମତ୍ସ୍ୟ ବିଭାଗ। ପାରାଦୀପ ମତ୍ସ୍ୟ ବିଭାଗ ଓ ମେରାଇନ୍ ପୋଲିସ ମିଳିତ ଭାବେ ସମୁଦ୍ରରେ ପେଟ୍ରୋଲିଂ କରୁଥିବା ବେଳେ ଷଣ୍ଢକୁଦ ନିକଟ ସମୁଦ୍ରରେ କିଛି ମାଛଧରା ଡଙ୍ଗା ଆଙ୍କର ପକାଇ ରହିଥିଲେ। ସେହିସବୁ ଡଙ୍ଗାରେ ଲୁହା ରିଙ୍ଗ ଲାଗିଥିବା ଜାଲ ଓ ଜାଲକୁ ଟାଣିବା ପାଇଁ ମେସିନ୍ ଲାଗିଥିବା ଚାରିଟି ଡଙ୍ଗାକୁ ଜବତ ହୋଇଛି। କଟକଣା ପରେ ବି ରିଙ୍ଗ ଜାଲ ଓ ଫାଶୀ ଜାଲକୁ ବ୍ୟବହାର କରି ସମୁଦ୍ର ମଧ୍ୟରେ ଧରାଯାଉଛି ମାଛ। ଏବେ ଘଟଣା ପଦାକୁ ଆସିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମତ୍ସ୍ୟଜୀବୀମାନଙ୍କ ରିଙ୍ଗ ଜାଲ ଓ ଫାଶୀ ଜାଲର ବ୍ୟବହାର ଫଳରେ ସମୁଦ୍ରରୁ ଲୋପ ପାଇବାକୁ ବସିଲେଣି ପ୍ରାୟ 600 ପ୍ରଜାତିର ଜଳଜୀବ। ଓଡ଼ିଶା ଉପକୂଳ 480 କିଲୋମିଟର ସମୁଦ୍ରରେ ଫାଶୀ ଓ ରିଙ୍ଗ ଜାଲର ବ୍ୟବହାର ଉପରେ କଟକଣା ସରକାରୀ ଭାବେ କରାଯାଇଛି। ଏହା ସତ୍ତ୍ୱେ ପାରାଦୀପରେ ମତ୍ସ୍ୟଜୀବୀମାନେ ଏହି ଦୁଇ ଜାଲକୁ ବ୍ୟବହାର କରିବାରେ ଲାଗିପଡ଼ିଛନ୍ତି। ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ 1981 ଅନୁସାରେ ଏହି ଦୁଇ ପ୍ରକାର ଜାଲ ଉପରେ ଅଙ୍କୁଶ ଲଗାଯାଇଛି। ହେଲେ କଟକଣା ପରେ ବି କିଛି ଦଲାଲ ଏହି ଜାଲକୁ ସମୁଦ୍ର ମଧ୍ୟରେ ବ୍ୟବହାର କରୁଥିବା ଓ ମାଛ ଧରି ମାଛକୁ ଅନ୍ୟ ଡଙ୍ଗା ମାଧ୍ୟମରେ ବାହାରକୁ ପଠାଉଛନ୍ତି। ଏହି ମାଛଧରା ଘଟଣା ପଦାକୁ ଆସିଥିବା ବେଳେ ଏବେ ଜୋରସୋରରେ ତଦନ୍ତ ଆରମ୍ଭ ହୋଇଛି।
ଆଜି ଆମେ ଯାଇଥିଲୁ ଚେକିଂରେ ସମୁଦ୍ରକୁ, ଷଣ୍ଢକୁଦକୁ ଯାଇଥିଲୁ। ଷଣ୍ଢକୁଦରେ ଦେଖିଲୁ 50ଟା 60ଟା ଖଣ୍ଡେ ଡଙ୍ଗା, ଆଉ ଲୋକ କେହି ନାହାନ୍ତି, କିନ୍ତୁ ଜାଲ ସବୁ ପେକେଇ ଥୁଆ ହେଇଛି। କେତେକା ଡଙ୍ଗାର ସବୁ ନାଁ ନାହିଁ, ରେଜିଷ୍ଟ୍ରେସନ ନମ୍ବର ନାହିଁ, କଲର୍ ବି ନାହିଁ। ଆମେ ଦେଖିଲୁ ଏ ଜାଲଟା ହେଉଛନ୍ତି ରିଙ୍ଗ ଜାଲ। ରିଙ୍ଗ ଜାଲ ଦେଖିକିରି ଆମେ ଚାରିଟା ଯେଉଁଟା ନମ୍ବର ନାହିଁ ସେଇ ଡଙ୍ଗା ଗୁଡ଼ାକୁ ଚାରିଟା ସିଜ୍ କରିକିରି ଆଣିକି ଆସିଲୁ।
ରିଙ୍ଗ ଜାଲ ଗୁଡ଼ିକ ମାଛ ଧରିବା ପାଇଁ ସରକାର ତରଫରୁ ନିଷେଧାଦେଶ ଜାରି କରାଯାଇଛି, କିନ୍ତୁ ସେମାନେ କିଛି ଖଳ ପ୍ରକୃତିର ମତ୍ସ୍ୟଜୀବୀ ଏ ଡଙ୍ଗା ଗୁଡ଼ିକୁ ଆଣି ଚୋରାରେ ସମୁଦ୍ର ଭିତରେ କୃତ୍ରିମ ଉପାୟରେ ପୋଖରୀ ସୃଷ୍ଟି କରି ମାନେ ମାଛର ବଂଶକୁ ପୁରା ନିପାତ କରୁଛନ୍ତି। ବଡ଼ ମାଛ, ଛୋଟ ମାଛ ସମ୍ପୂର୍ଣ୍ଣ ଭାବେ ସେ ଜାଲରେ ଉପରେ ରହିବେ, ଯାହାକି ଆଗାମୀ ଦିନ ପାଇଁ ଏ ମତ୍ସ୍ୟ ଶିଳ୍ପ ସମ୍ପଦ ଉପରେ ମାନେ ବିପଦ ଆସି ପହଞ୍ଚିଛି।
ତ ବହୁତ ଦିନ ହେଲା ସେଠି ଫିସିଂ କରି ଚାଲୁଥିଲେ। ଏମାନେ କିଛି ଖଳ ପ୍ରକୃତିର ଲୋକ ଯେଉଁମାନେ ଅଛନ୍ତି ଆ ଦେହରେ ସମ୍ପୃକ୍ତ, ସେମାନେ ଆମେ ମନା କଲା ସତ୍ତ୍ୱେ ବି ସେମାନେ ସେଠି ଫିସିଂ କରି ଚାଲିଥିଲେ। ଯାହା ହଉ, ଓଡ଼ିଶା ସରକାରକୁ, ଫିସରୀ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଆମେ ଦେଉଛୁ ଯେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି।